ତୁ ଏ କ'ଣ କରିଦେଲୁ? ଏ କ'ଣ କରିଦେଲୁ ତୁ? ଏମିତି ଗୋଟେ ଲୋକକୁ ବିଶ୍ୱାସ କଲୁ ଯିଏ ହେଉଛି ସବୁଠୁ ବଡ଼ ଅବିଶ୍ୱାସୀ। ତୁ ତୋ ସ୍ୱାମୀର ମରଣ ନିଜ ହାତରେ ଲେଖିଦେଲୁ ମା। ଆରେ ସେଟା ଲକେଟ୍ ନୁହଁ କି ତୋ ସ୍ୱାମୀକୁ ସୁରକ୍ଷା ଦେବା ପାଇଁ ତାବିଜ ନୁହଁ, ତା ଜୀବନ ନେବା ପାଇଁ ସେଥିରେ କଳା ଯାଦୁର ପ୍ରୟୋଗ କରାହେଇଛି। ମାରିଦେବ ସେ ତାକୁ, ଜୀବନ ନେଇଯିବ ସେ ତାର। ଯା ଯା, ସେ କଳା ଯାଦୁର ଶକ୍ତି ତୋ ସ୍ୱାମୀକୁ କବଳିତ କରିବା ପୂର୍ବରୁ ତା ବେକରୁ ତାକୁ କାଢ଼ି ଫୋପାଡ଼ି ଦେ, ତା ନହେଲେ ସେ ତୋ ସ୍ୱାମୀକୁ ବଶ କରିଦେବ। ଯା। ତୋରି ପରିବାରରେ ଜଣେ କିଏ ଅଛି ଯିଏ ତମ ସମସ୍ତଙ୍କ ପଛରେ ପଡ଼ିଯାଇଛି, ତମମାନଙ୍କ ଜୀବନ ସହିତ ଖେଳ ଖେଳୁଛି ସେ। ବହୁତ ଶୀଘ୍ର ତୁ ଜାଣିପାରିବୁ ସେ କିଏ। ଯା।
ହେ ଭଗବାନ, ଅଞ୍ଜନଙ୍କ ଜୀବନ ବଞ୍ଚିବାକୁ ଯାଇ ତାଙ୍କୁ ମରଣ ମୁହଁକୁ ଠେଲି ଦେଇକି ଆସିଛି। ସେ ଯୋଉ ତାବିଜ ପିନ୍ଧିଛନ୍ତି ସେଥିରେ ଯାଦୁ ଶକ୍ତି ଅଛି, ସେଇଟା ତାଙ୍କୁ ମାରିଦବ। ତା ମାନେ ଏସବୁ ଶ୍ରେୟାଙ୍କ ଆତ୍ମା କିଛି କରୁନି, ଏସବୁ ଜଣେ ମଣିଷ ଗୁଣିଗାରେଡ଼ି କରୁଛି। ଆଉ ସେ ଏବେ ପୁଣି ସେ ଘରର ଲୋକ। କିଏ ହେଇଥାଇପାରେ ସେ? କିଏ ସେ? ଏମିତି କାହିଁକି କରୁଛି? ଅଞ୍ଜନ ପିଲାମାନେ ତାଙ୍କର କିଏ କ୍ଷତି କରିଛନ୍ତି? ନା, ମୁଁ ଏସବୁ ପ୍ରଶ୍ନର ଉତ୍ତର ପରେ ଖୋଜିବି। ମତେ ଏବେ ଅଞ୍ଜନଙ୍କ ପାଖକୁ ଯିବାକୁ ପଡିବ। ତାଙ୍କ ବେକରୁ ସେ ଲକେଟକୁ ବାହାର କରିବାକୁ ପଡିବ। ମତେ ତାଙ୍କୁ ଉଦ୍ଧାର କରିବାକୁ ପଡିବ, ସେ ବିପଦରେ ଅଛନ୍ତି। ହଁ, ମୁଁ ଏବେ ଘରକୁ ଯିବି। ମୋର ଏବେ ଘରକୁ ଯିବା ଉଚିତ। ଆପଣ ଏଠି?
ଇଏ କ'ଣ ହେଇଗଲା? ତୁ କ'ଣ କଲୁ ମା? ଇଏ ତୋର ରୂପ ମା, ଇଏ ତୋର ଅବତାର। ତାକୁ ତୁ ଏତେ ଶୀଘ୍ର କେମିତି ମାରିଦେଲୁ? ନା, ଇଏ ମରିପାରିବନି। ସଂସାରର ମଙ୍ଗଳ ପାଇଁ ତୋର ଜନ୍ମ। ଗୋଟିଏ ମହତ ଉଦ୍ଦେଶ୍ୟ ନେଇ ତୁ ଧରାକୁ ଆସିଥିଲୁ ମା। ତୋର ସେ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ପୁରା ହେବା ଦରକାର। ତା ପୂର୍ବରୁ ତୋର ମୃତ୍ୟୁ ଅସମ୍ଭବ। ତତେ ଫେରିବାକୁ ହବ ମା, ତତେ ବଞ୍ଚେଇବାକୁ ହବ ମା, ତତେ ବଞ୍ଚେଇବାକୁ ହବ।
ଶୀଘ୍ର ଯା, ଘରର କବାଟ ଝରକା ସବୁ ବନ୍ଦ କର। ପଇସା ଯା। ଏ ମା, ଏ ଅଶାନ୍ତ ଝଡ଼!
ଭାଉଜ, ଅମୃତା!
ମୀରା!
ଭାଉଜ, ଝଡ଼ କୋଉଠୁ ଆସିଲା? ଭାଉଜ!
ମୀରା, ଏସବୁ କଣ ହଉଛି ମୀରା? ଏ ଅଶାନ୍ତ ଝଡ଼ ଅଦିନରେ କୁଆଡୁ ଆସିଲା? ଏ ମା!
ଭାଉଜ, ଯୋଉ ରୋଷେଇ ଘରେ କିଛି ପଡ଼ିଗଲା ବୋଧେ। ଆସ ମୋ ସାଙ୍ଗରେ।
ଚାଲ ଚାଲ ମୀରା। ଜଲ୍ଦି କର ଆୟୁଷ। ମୀରା!
ଭାଉଜ, କଣ ହଉଛି ଏସବୁ? ଭାଉଜ!
ମାଲୋ!
ଆରେ ଟାଣ।
ମୀରା, ମୀରା, ଜୋର କି ଧର।
ଭାଉଜ, ତମେ ଟାଣ, ମୁଁ ଲଗୁଛି।
ଆରେ ହେ ଭଗବାନ, ଏସବୁ କଣ ହଉଛି?
ଆଉ ଟିକେ।
ମାଲୋ! ମୀରା, ଏଭଳି ଝଡ଼ ତୁଫାନର ଅର୍ଥ ନିଶ୍ଚୟ ନିଶ୍ଚୟ କିଛି ଅନିଷ୍ଟ ହବାକୁ ଯାଉଛି ମୀରା।
ଭାଉଜ, ତମେ ସେମିତି କାହିଁକି ଭାବୁଛ? କଣ ଅଦିନିଆରେ ଝଡ଼ ତୋଫାନ ହୁଏନି? କାଳବୈଶାଖୀ ଆସେନି?
କିନ୍ତୁ କେଜାଣି କାହିଁକି ମତେ ଭାରି ଡର ଲାଗୁଛି ମୀରା, ଏସବୁ।
ଭାଉଜ, ତମେ ସେମିତି ଡରନି, ସେମିତି କିଛି ବି ହବନି, ସବୁ ଠିକ ହେଇଯିବ, ସବୁ ନର୍ମାଲ ହେଇଯିବ।
ତମ ତୁଣ୍ଡ ସୁତୁଣ୍ଡ ହଉ ମୀରା, ଠାକୁର କରନ୍ତୁ ସେଇଆ ହିଁ ହଉ, ମୋ ପରିବାରରେ କାହାର କିଛି ବି ଅନିଷ୍ଟ ନ ହଉ।
ଭାଉଜ, ତମେ ଏଠି ଥାଅ, ମୁଁ ପିଲାମାନେ କଣ କରୁଛନ୍ତି ଦେଖିକି ଆସୁଛି। ତମେ ଏଠି ଥାଅ। ହଁ।
ହଁ, ଯା। କଣ ପାଇଁ ଅଦିନରେ ଏମିତି ଝଡ଼ ତୋଫାନ? କଣ ପାଇଁ ଏସବୁ ହଉଛି? ଏ ମା, ମାଲୋ ମା!
ଜଲ୍ଦି ଜଲ୍ଦି ଅର୍ପିତା, ଦେଖିକି। ଅର୍ପିତା, ତୁ ଜମା ଡର ନା, ସେ କଣକୁ ପଳା।
ଅମୃତା, ଆୟୁଷ, ଆୟୁଷ, ସାଇଡ ହୁଅ, ସାଇଡ ହୁଅ, ସାଇଡ ହୁଅ। ଉଠି ଯା, ମୁଁ ବନ୍ଦ କରିଦଉଛି। ରିଲାକ୍ସ, ମୁଁ ଆସିଗଲି ନା, କିଛି ବି ଡରିବାର ନାହିଁ। ଓକେ, ଶୁଣ, ବର୍ଷା ପୂର୍ବରୁ ଏମିତି ବୈଶାଖୀ ପବନ ବେଳେବେଳେ ହୁଏ, ଆଉ ତାପରେ ଆପେ ଆପେ କମିଯାଏ। ମୁଁ ଅଛି ନା, କିଛି ହବନି। ଓକେ। ଦୀପାଳି, ଦୀପାଳି ହଠାତ୍ କୁଆଡ଼େ ଚାଲିଗଲେ? ଏ ଝଡ଼ ତୋଫାନରେ ସେ ବି କୋଉଠି ଥିବେ? ଓ ମାଇ ଗଡ୍, ଓ ମାଇ ଗଡ୍, ଦୀପାଳିଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। ଏତେ ରାତିରେ ଝଡ଼ ତୋଫାନରେ ସିଏ କୋଉଠି ଥିବେ?
ଏ ମା, ମାଲୋ, ଏସବୁ କଣ ହଉଛି ମା? ଅଦିନରେ ଏ ଅଶାନ୍ତ ଝଡ଼ କଣ ପାଇଁ ମା? ମା, ତୁ ସାହା ଭରସା ମା, ତୁ ରକ୍ଷା କର ମାଲୋ। ମୋ ଘର ପରିବାରକୁ ରକ୍ଷା କର ମା। ମା, ଏ ଝଡ଼କୁ ବନ୍ଦ କରିଦେ ମା। ମା।
କରୁଛି ମା, ତୁ କିଛି ବି ଅନିଷ୍ଟ ହବାକୁ ଦେ ନା ମା। ମୋ ଘର, ମୋ ପରିବାରର କାହାରି କିଛି ଅନିଷ୍ଟ ହବାକୁ ଦେ ନା ମା। ମା, ରକ୍ଷା କର ମା, ମା।
ମା, ଇଏ କଣ ତୋ ସଂସାରର ନିୟମ? ତତେ ଭକ୍ତି କରିବାର ପରିଣାମ କଣ ପାଇଁ ସେ ନିରୀହ ଝିଅର ଜୀବନ ନେଇଗଲୁ ମା? ମତେ ଜବାବ ଦେ ମା। ଆଜି ତୋର ପୁଅ ତତେ ଜବାବ ମାଗୁଛି। ତୁ କଣ ତାକୁ ଏଇଥିପାଇଁ ଜନ୍ମ ଦେଇଥିଲୁ, ସେ ତା କର୍ମ କରିବା ପୂର୍ବରୁ ଏ ସଂସାର ଛାଡ଼ି ଚାଲିଯିବ? କି ଦୋଷ କରିଥିଲା ସିଏ? ତାର ଦୋଷ ଥିଲା ଏଇଆ ନା, ନିଜ ଦୁଃଖକୁ ନିଜ ଭିତରେ ଚାପି ରଖି ଅନ୍ୟମାନଙ୍କ ମୁହଁରେ ହସ ଫୁଟାଉଥିଲା। କଣ ପାଇଲା ସିଏ? ମରଣ ନେଇଗଲ ନା ତାକୁ। କଣ ପାଇଁ? କଣ ପାଇଁ? ତାକୁ ତା କର୍ମ ପୁରା କରିବାକୁ ଦେ ମା। ଦୁଷ୍ଟର ବିନାଶ ପାଇଁ ତତେ କନ୍ୟାକୁ ପୁନର୍ବାର ଜୀବନ ପ୍ରଦାନ କରିବାକୁ ପଡିବ। ପାପର ବିନାଶ ପାଇଁ ତୁ ଯୁଗେ ଯୁଗେ ମା ଜନ୍ମ ନେଇଥିଲୁ, କେବେ କାଳୀ ହେଇ, କେବେ ଦୁର୍ଗା ହେଇ, ଆଉ କେବେ କନ୍ୟା ରୂପରେ। ଏଇ କନ୍ୟା ଭିତରେ, ଏଇ କନ୍ୟା ଭିତରେ ମୁଁ ତତେ ଦେଖିଛି ମା। ଦୁଷ୍ଟ ଶକ୍ତି ପାଖରୁ ହାରି ଯାଇ ତୁ କେମିତି ଏ ସଂସାର ଛାଡ଼ି ଚାଲିଯିବୁ? ତୁ ଦୁର୍ଗତି ନାଶିନୀ, କାଳୀ କପାଳିନୀ, ପାପ ବିନାଶିନୀ। ତତେ ଜିତିବାକୁ ହବ ମା, ଏଇ କନ୍ୟା ମାଧ୍ୟମରେ ତତେ ଜିତିବାକୁ ହବ, ଆଉ ସେଇଥିପାଇଁ ତତେ ତାକୁ ଜୀବନ ଦାନ ଦେବାକୁ ହବ। ଆଜି ଏ ସଂସାରର ସବୁ ନିୟମ ଭାଙ୍ଗି ଏ ମୃତ ଶରୀରରେ ତତେ ପ୍ରାଣ ପ୍ରତିଷ୍ଠା କରିବାକୁ ପଡିବ ମା। ଯଦି ଏ କନ୍ୟା ତାର ଜୀବନ ଫେରି ନ ପାଏ, ତେବେ ଖାଲି ମୋର ନୁହେଁ, ସାରା ସଂସାରର ବିଶ୍ୱାସ ତୋ ଉପରୁ ତୁଟିଯିବ ମା। ଯଦି ଆଜି ଏ ମରିଯାଏ, ତେବେ ପାପ ପୁଣ୍ୟର ଲଢେଇରେ ପାପର ଜୟ ହେବ, ପୁଣ୍ୟର ନୁହଁ। କହ ତୁ ମା, କହ, ପାପ ନା ପୁଣ୍ୟ, ନ୍ୟାୟ ନା ଅନ୍ୟାୟ, ଧର୍ମ ନା ଅଧର୍ମ, ସତ୍ୟ ନା ଅସତ୍ୟ? ଯେ ପର୍ଯ୍ୟନ୍ତ ମୋ ପ୍ରଶ୍ନର ଉତ୍ତର ଏ କନ୍ୟାର ଜୀବନ ରୂପରେ ନ ମିଳିଛି, ସେ ପର୍ଯ୍ୟନ୍ତ ତୋ ପୁଅ ତୋ ସାମ୍ନାରେ ରକ୍ତ ବୁହାଇ ଚାଲିବ। ଜୟ ମା ଭବାନୀ।
ବାପା, ମୁଁ
ନା, ପ୍ରଶ୍ନ କରନି। ତୋ ନିଜ ପ୍ରଶ୍ନର ଉତ୍ତର ଶୁଣିବା ପାଇଁ ତୋ ପାଖରେ ଆଉ ସମୟ ନାହିଁ। ଯା, କର୍ମରେ ଲାଗି ପଡ଼। ଦେବୀ ମା ଯୋଉଥିପାଇଁ ତୋତେ ପୁନର୍ଜନ୍ମ ଦେଇଛନ୍ତି, ସେ କର୍ମ କର ମା। ଦୁଷ୍ଟ ଶକ୍ତି ବିନାଶ ହେବା ଦରକାର। ସେ ଶକ୍ତି ଏବେ ତାର ପ୍ରକୋପ ଦେଖେଇବାକୁ ଯାଉଛି, ତା ପୂର୍ବରୁ ତାକୁ ଶକ୍ତିହୀନ କରିଦେ। ତୁ ହିଁ କେବଳ ତା ଉପରେ ବିଜୟ ଲାଭ କରିପାରିବୁ। ଯା, ତୋ ସିନ୍ଦୁରକୁ ବଞ୍ଚା ଆଉ ଏ ସଂସାରକୁ ରକ୍ଷା କର। ସୌଭାଗ୍ୟବତୀ ତୁ। ଅକ୍ଷୟ ହଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ।
ମୁଁ ବୁଝିଗଲି, ମୁଁ ବୁଝିଗଲି ମା। ତୁ କିଛି ଗୋଟେ ସଂକେତ ଦେବାକୁ ଚାହୁଁଛୁ ନା? ଏବେ ମୋ ପରିବାର ଉପରେ କୌଣସି ବିପତ୍ତି ନାହିଁ, ମୋ ପରିବାରର ସମସ୍ତେ ସୁରକ୍ଷିତ, ଏହା କହିବାକୁ ଚାହୁଁଛୁ ନା ମା? ଧନ୍ୟବାଦ ମା, ତତେ କୋଟି କୋଟି ଧନ୍ୟବାଦ, ଧନ୍ୟବାଦ ମା।
ଅପା, ଆପଣ ଏ ଅଞ୍ଜନଙ୍କ ସହିତ କଣ କରୁଛନ୍ତି?
ଦୀପାଳି, ଦେଖ ନା, ଦେଖ ନା, ଅଞ୍ଜନ କେମିତି ବେହୋସ ହେଇକି ପଡ଼ିଛି। ମୁଁ ଯେତେ ଡାକୁଛି ଜମା ବି ଶୁଣୁନି। ଏ ଅଞ୍ଜନ ବାବାରେ, ଉଠ, ଉଠ ନା ଅଞ୍ଜନ, ଆରେ ଉଠ, ଆରେ ଅଞ୍ଜନ, ଦେଖ ନା ଦୀପାଳି, ମୁଁ କଥା ଶୁଣୁନି। ଅଞ୍ଜନ, ଏ ବାବା, ଉଠ ନା ବାବାରେ, ଉଠ, ଆଖି ଖୋଲ।
ବନ୍ଦ କରନ୍ତୁ ଆପଣଙ୍କର ଆକ୍ଟିଂ।